ଓଡ଼ିଆ ସାହିତ୍ୟର ଆଗଧାଡ଼ିର କଥାକାର କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ହାସ୍ୟ ଗପ ନ ହସିଲେ ବିଦ୍ୟାରାଣ। ଜଣେ ବିଦେଶୀ ଭଦ୍ରବ୍ୟକ୍ତି କୌଣସି ଏକ କାର୍ଯ୍ୟରେ ଆସି ଏକ ମଫସଲ ଗାଁରେ ପହଞ୍ଚିଲେ। ସେଠାକାର କାମ ସାରୁ ସାରୁ ରାତି ହୋଇଗଲା। ତେଣୁ ସେଠାରେ ରହିବାକୁ ବାଧ୍ୟ ହେଲେ। ରହିବାକୁ ସିନା ଛୋଟ ଘରଟିଏ ମିଳିଗଲା, କିନ୍ତୁ ଖାଇବେ କ'ଣ? ଗାଁ ଲୋକଙ୍କୁ ପଚାରି ବୁଝିଲେ ଯେ ସେଠି ଜଣେ ସ୍ତ୍ରୀ ଲୋକ ରହୁଛି। ତାର ଏକ ଛୋଟିଆ ଜଳଖିଆ ଦୋକାନ ଅଛି। କୌଣସି ଲୋକ ଭାତ ଖାଇବା ଆଗରୁ ବରାଦ କରିଥିଲେ ସେ ରାନ୍ଧିଦିଏ। ଭଦ୍ରଲୋକ ଜଣକ ସେଠାକୁ ଯାଇ ସେହି ସ୍ତ୍ରୀ ଲୋକକୁ ତାଙ୍କ ପାଇଁ ଖାଇବା ରାନ୍ଧିଦେବାକୁ ବରାଦ ଦେଲେ। ସ୍ତ୍ରୀ ଲୋକ କହିଲା, ବାବୁ, ଜଣକର ଖାଇବା 50 ଟଙ୍କା ପଡ଼ିବ। କୌଣସି ଉପାୟ ନ ଦେଖି ଭଦ୍ରଲୋକ ଭାବିଲା, ଖାଇବା ନିଶ୍ଚୟ ବିଭିନ୍ନ ପ୍ରକାରର ହେଇଥିବ। ତେଣୁ ସେ ରାଜି ହୋଇଗଲେ। କିନ୍ତୁ ରାତି ବେଶୀ ହୋଇଯାଇଥିବାରୁ ସ୍ତ୍ରୀ ଲୋକଟି କେବଳ ଭାତ ଆଉ ଡାଲମା ରାନ୍ଧିଦେଲା। ଭଦ୍ରଲୋକଟି ଖାଇବା ସମୟ ହେବାରୁ ସେହି ସ୍ତ୍ରୀ ଲୋକର ଦୋକାନକୁ ଯାଇ ଖାଇବା ବାଢ଼ି ଦେବାକୁ କହିଲେ। ସ୍ତ୍ରୀ ଲୋକଟି ଗୋଟିଏ ଥାଳିରେ ଭାତ ଆଉ ଗୋଟିଏ ତାଟିଆରେ କିଛି ଡାଲମା କାଢ଼ି ବାଢ଼ିଦେଲା। ଭୋକ ହେଉଥିବାରୁ ଭଦ୍ରଲୋକ ଜଣକ ଖାଉ ଖାଉ ସ୍ତ୍ରୀ ଲୋକକୁ ପଚାରିଲେ, କେବଳ ଭାତ ଆଉ ଡାଲମା, ଆଉ ଭଜା, ସନ୍ତୁଳା, ଖଟା କାଇଁ? ସ୍ତ୍ରୀ ଲୋକଟି କହିଲା, ଏଇଟା ଏକା ଭଜା, ଏଇଟା ଏକା ସନ୍ତୁଳା, ଆଉ ଏଇଟା ଏକା ଖଟା। ଭଦ୍ରଲୋକ ଜଣକ ଭାରି ଚାଲାକ ଥିଲେ। ସେ ଖାଇସାରିବା ପରେ ହାତ ଧୋଇ ସାରି ପକେଟରୁ ଗୋଟିଏ 20 ଟଙ୍କିଆ ନୋଟ୍ ସ୍ତ୍ରୀ ଲୋକ ହାତକୁ ବଢ଼ାଇଦେଲେ। ସ୍ତ୍ରୀ ଲୋକଟି ପଚାରିଲା, ଆଉ ଟଙ୍କା କାଇଁ? ଭଦ୍ରଲୋକ କହିଲେ, ଏଇଟା ଏକା 20 ଟଙ୍କା, ଏଇଟା ଏକା 40 ଟଙ୍କା, ଆଉ ଏଇଟା ଏକା 50 ଟଙ୍କା। ସ୍ତ୍ରୀ ଲୋକଟି ଆଉ କିଛି ନ କହି ଚୁପ୍ ରହିଲା। କିନ୍ତୁ ସେଠାରେ ଥିବା ଲୋକମାନେ ଭଦ୍ରଲୋକଟିର ଚାଲାକି ଦେଖି ଠୋ ଠୋ ହୋଇ ହସିବାକୁ ଲାଗିଲେ। ଆପଣ ମଧ୍ୟ ନ ହସିଲେ ବିଦ୍ୟାରାଣ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।